ଅଧିକ କାମ କଲେ ହେଉଛି କ୍ୟାନ୍ସର। କାମ କରିବା ବେଳେ ଅଧିକ ଚାପ ନେଉଥିଲେ ସାବଧାନ। ମୋନିକାଙ୍କ ପରି ଆପଣଙ୍କୁ ବି ହୋଇପାରେ ଷ୍ଟେଜ୍ 4 କ୍ୟାନ୍ସର। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ହେଲେ ବଦଳିପାରୁନାହିଁ ଆମ ମାନସିକ ଚିନ୍ତାଧାରା, ଯାହାର ପ୍ରଭାବରେ ଆମକୁ ରୋଗ ମାଡ଼ି ବସୁଛି। ରୋଗ ଆଜିକାଲି ଏକ ବଡ଼ ସମସ୍ୟା। ଘରେ ଘରେ ଲୋକଙ୍କୁ ଭିନ୍ନ ଭିନ୍ନ ରୋଗ ମାଡ଼ି ବସିଲାଣି। ରୋଗର ନାଁଗୁଡ଼ିକ ଶୁଣିଲା ବେଳକୁ ଛାତି ଥରିଯାଉଛି। ସବୁଠାରୁ ଭୟଙ୍କର ରୋଗ ହେଉଛି କ୍ୟାନ୍ସର। ଏହି ରୋଗ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମେଡିସିନ ବାହାରି ନଥିବା ବେଳେ ଏବେ ବି ଏନେଇ ଚାଲିଛି ସନ୍ଧାନ। କୁହାଯାଏ ଯେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ଧନ। କିନ୍ତୁ ଆଜିର ସମୟରେ ସ୍ୱାସ୍ଥ୍ୟର ଶତ୍ରୁ କେବଳ ଜଙ୍କ ଫୁଡ୍ କିମ୍ବା ଖରାପ ଅଭ୍ୟାସ ନୁହେଁ, ବରଂ କାମର ଚାପ ମଧ୍ୟ ବୃଦ୍ଧି କରୁଛି। ଅଧିକ କାମ କଲେ ହେଉଛି କ୍ୟାନ୍ସର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ବୋଲି ପ୍ରମାଣିତ କରିଛନ୍ତି 29 ବର୍ଷୀୟା ମୋନିକା ଚୌଧୁରୀ। ମୋନିକା ଚୌଧୁରୀ ସେ ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ନେଇ ଖୁବ୍ ସଚେତନ। ସୁସ୍ଥ ଖାଦ୍ୟ ପାଳନ, ସକାଳ ଏବଂ ସନ୍ଧ୍ୟାରେ ଚାଲିବା, ଫିଟନେସ୍ ପ୍ରତି ଧ୍ୟାନ ଦେବା ଏବଂ ଭଜା ଖାଦ୍ୟରୁ ଦୂରେଇ ରହିବା ସତ୍ତ୍ୱେ ମୋନିକାଙ୍କୁ ଷ୍ଟେଜ୍ 4 କର୍କଟ ରୋଗ ହୋଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ରୋଗର ମୂଳ କାରଣ କେବଳ କାମର ଚାପ ଏବଂ ସ୍କ୍ରିନ୍ ସାମ୍ନାରେ ଦୀର୍ଘ ସମୟ ବିତାଇବା ଥିଲା। ମୋନିକା ଚୌଧୁରୀ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ଥିଲେ। ତାଙ୍କର ଖାଦ୍ୟ ନିୟନ୍ତ୍ରିତ ଥିଲା। କୌଣସି ଜଙ୍କ ଫୁଡ୍, କୌଣସି ସୋଡ଼ା, କୌଣସି ତେଲିଆ ଖାଦ୍ୟ ସେ ଖାଉନଥିଲେ। ସକାଳ ଏବଂ ସନ୍ଧ୍ୟା ଚାଲିବା ଏବଂ ଯୋଗ ମଧ୍ୟ ତାଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ଥିଲା। ତଥାପି ତାଙ୍କୁ ଷ୍ଟେଜ୍ 4 କର୍କଟ ରୋଗ ହୋଇଛି। ପ୍ରାରମ୍ଭରେ ସେ ଏହାକୁ କାମର ଥକା ବୋଲି ଭାବି ଅଣଦେଖା କରିଥିଲେ, କିନ୍ତୁ ଧୀରେ ଧୀରେ ଏହା ଏକ ଗମ୍ଭୀର ରୂପ ନେଇଥିଲା। ଗୁରୁଗ୍ରାମର ସିକେ ବିର୍ଲା ହସ୍ପିଟାଲର ଡାକ୍ତର କୁହନ୍ତି ଯେ ନିରନ୍ତର ମାନସିକ ଚାପ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍କ୍ରିନ୍ ସମୟ ଆମ ଶରୀରରେ ହରମୋନ ନିର୍ଗତ କରେ, ଯାହା ପ୍ରତିରକ୍ଷା ପ୍ରଣାଳୀକୁ ଦୁର୍ବଳ କରିଦିଏ। ମୋନିକାଙ୍କ ଚାକିରିରେ କମ୍ପ୍ୟୁଟରରେ ଦୀର୍ଘ ଘଣ୍ଟା କାମ, ବୈଠକ, ସମୟସୀମା ଏବଂ ନିଦ୍ରାର ଅଭାବ ତାଙ୍କ ସ୍ୱାସ୍ଥ୍ୟ ଉପରେ ଲଗାତାର ପ୍ରଭାବ ପକାଉଥିଲା, ଯାହାଫଳରେ ତାଙ୍କୁ କ୍ୟାନ୍ସର ଆଟାକ୍ କଲା। ପ୍ରଥମେ ମୋନିକା ଏହାକୁ ଅଣଦେଖା କରିଥିଲେ, ଆଉ ଧୀରେ ଧୀରେ ତାଙ୍କୁ ଷ୍ଟେଜ୍ 4 କ୍ୟାନ୍ସର ହୋଇଥିଲା। ଏହି କାହାଣୀ କେବଳ ମୋନିକାଙ୍କର ନୁହେଁ, ବରଂ କ୍ୟାରିୟର ଦୌଡ଼ରେ ନିଜ ସ୍ୱାସ୍ଥ୍ୟକୁ ପଛରେ ପକାଇ ଦେଉଥିବା ପ୍ରତ୍ୟେକ ଯୁବକଙ୍କ ପାଇଁ ଏକ ଚେତାବନୀ। ଆମେ ଆମର ନିତିଦିନିଆ ଜୀବନରେ କେବଳ ଯେ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ତା ନୁହେଁ, ବରଂ ଆହୁରି ଅନେକ ଜିନିଷ ଉପରେ ଧ୍ୟାନ ଦେବାକୁ ହେବ, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।